ଜଗା ବଳିଆ ସୁଭଦ୍ରା ହସୁଛି। ଜନମେ ଜନମେ ଜଗା ବଳିଆ ଆମେ ଦୁଇଟି ଭାଇ, ସୁଭଦ୍ରା ହସୁଛି ମଝିରେ ଥାଇ। ଜଗା ବଳିଆ ଆମେ ଦୁଇଟି ଭାଇ, ସୁଭଦ୍ରା ହସୁଛି ମଝିରେ ଥାଇ। ବନ୍ଧନର ଡୋରି ଛିଡ଼ିବ ନାହିଁ, ଏହି କାହାଣୀକୁ ଭୁଲିବ ନାହିଁ, ଏହି କାହାଣୀକୁ ଭୁଲିବ ନାହିଁ। ଜନମେ ଜନମେ ଭଉଣୀ ଭାଇ ଆମେ, ଜନମେ ଜନମେ ଭଉଣୀ ଭାଇ, ଜନମେ ଜନମେ ଭଉଣୀ ଭାଇ ଆମେ, ଜନମେ ଜନମେ ଭଉଣୀ ଭାଇ।
ସଦାଶିବ, ଆରେ ସଦାଶିବ, ଆରେ ମାମା ଟିକେ। ଆରେ ମା, ଆ ବାପା ଘରେ ନାହିଁ କି? ଗଲେ ଟିକେ ଡାକିଦବୁ।
ହଁ, ଏଇଠି ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି।
ଆହା, ବୁଝିଲେ, ଯାହାର ଭାଗ ମାପ ଠିକ ଥିବ ସିଏ ଏଇ ମଧ୍ୟସ୍ଥ କାମ କରିବ। ଅବଶ୍ୟ ମୁଁ ଏଥିରେ ପଶିବିନି ପଶିବୁନି ବୋଲି ଭାବୁଥିଲି, ହେଲେ ସଦାଶିବର ମୁହଁଟାକୁ ଆଉ ଭାଙ୍ଗି ପାରିନି। ଆଉ ସିଏ ତ ପୁରା ଫୁସଲେଇ ଦେଲା, ଆଉ ଭାଗ ମାପ ପୁରାପୁରି ଭୁଲ। ଆଉ କଣ କରିବା,
କଣ ହେଲା ବିଛା ଭାଇ?
କଣ ଆଉ ହବ? ଗୋଟେ ଖରାପ ଖବର ନେଇ ତୋ ପାଖକୁ ଆସିଥିଲି।
ସେମାନେ ବାହାଘର ଭାଙ୍ଗିଦେଲେ ଏଇଆ ନା?
ହଁ, ସେଇଆ ନୁହେଁ ତ ଆଉ କଣ?
ଜାଣେ ଭାଇ, ସେମାନେ ଯୌତୁକ ପାଇଁ ମତେ ଘଣ୍ଟାଏ ମହଲ ଦେଇଥିଲେ, ହେଲେ ସେତିକି ସମୟରେ ମୁଁ କଥାଟା ରଖିପାରିଲିନି।
ଓହୋ, ଆଚ୍ଛା କହିଲୁ, ବର୍ତ୍ତମାନ ଏ ମଙ୍ଗୁଳା କନ୍ୟାଟାକୁ ନେଇ କରିବୁ କଣ?
କଣ ଆଉ କରିବି, ତା ତା ଭାଗ୍ୟରେ ଥିବ।
ସେ କଥା ଛାଡ଼େ, ତୁ ହଉଛୁ ମୋ ପିଲାଦିନର ସାଙ୍ଗ, ଆଉ ତୋ ଝିଅ କିଏ ମୋ ଝିଅ କିଏ, ବୁଝିଲୁ? ତୁ ଯଦି କହିବୁ ତାହେଲେ ମୁଁ ଆଉ ଗୋଟେ ପ୍ରସ୍ତାବ ନେଇକି ଆସିବି।
ଆଉ ଗୋଟିଏ ପ୍ରସ୍ତାବ?
ହଁ, ଗୋଟାଏ ପୁଅ, ଧନ ସମ୍ପତ୍ତିରେ ଜମା ଭାଗ ମାପ ମିଳିବନି, ବୁଝିଲୁ? ତାଙ୍କର ଡିମାଣ୍ଡ ଦରକାର ନାହିଁ, କେବଳ ଗୋଟେ ଭଲ ଝିଅ ଦରକାର।
ବିଛା ଭାଇ,
ହଁ,
ଅଥଳ ଜଳରେ ଭାସି ଯାଉଥିବା ମଣିଷଟାଏ ମୁଁ, ସାମାନ୍ୟ ଗୋଟାଏ ଝିଅ ପାଇଁ ନେବି ମୁଁ ଆଶା କରିବି।
ବୁଝିଗଲି ବୁଝିଗଲି ବୁଝିଗଲି, ବୁଝିଲୁ? ତୋ ଭାଗ ମାପ ପୁରା ବୁଝିଗଲି। ବାବା ଆଜ୍ଞା ଆଜ୍ଞା, ଆରେ ବାବୁ ଆଇଲେ, ଆସନ୍ତୁ ଆସନ୍ତୁ ଆଜ୍ଞା, ଆସ ଆସ ଆସ।
ସାର୍ ଆଜ୍ଞା, ମୁଁ ହେଉଛି ସୀତାନାଥ ସାମନ୍ତରାୟ। ଆପଣଙ୍କ ଝିଅ ବିଷୟରେ ଏ ବିଛା ବିଷୟଠୁ ମୁଁ ସବୁ ଶୁଣି ସାରିଛି, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
ବାବୁ, ସବୁ ତ ଶୁଣି ସାରିଛନ୍ତି, ମୁଁ ବି ଆପଣଙ୍କ କଥା ଶୁଣି ସାରିଛି, ହେଲେ ଆପଣ ଯାହା ନିଷ୍ପତ୍ତି ନେବେ।
ନିଷ୍ପତ୍ତି ନେବେ କଣ କହୁଛ? କହ ବାବୁ ଯାହା ଦୟା କରିବେ।
ନାଇଁ ବିଷୟ, ମୋ ବିଷୟରେ ମୁଁ ସବୁ କିଛି କହିନି, ଅନେକ କିଛି କହିବାର ଅଛି।
ଓହୋ, ଘର ଦ୍ୱାର ଜମି ବାଡି ବ୍ୟାଙ୍କ ବାଲାନ୍ସ ସବୁ ତ କହିଲେ, ଆହୁରି ଭାଗ ମାପ ଥିଲା ଯେ ବାକି ରହିଗଲା।
ଦେଖନ୍ତୁ ସଦାଶିବ ବାବୁ, ମୋର ଗୋଟିଏ ବୋଲି ପୁଅ, ଉଚ୍ଚ ଶିକ୍ଷିତ, କିନ୍ତୁ ତାର ମା ନାହିଁ। ହେଲେ ମୋର ସମ୍ପତ୍ତି, ବାଡ଼ି, ବ୍ୟାଙ୍କ ବାଲାନ୍ସ ଯାହା ସବୁ ଅଛି, ତିନି ପୁରୁଷ ବି ବସି ଖାଇଲେ ସରିବନି। ହେଲେ
ହେଲେ ପୁଣି କଣ ବାବୁ?
ମୋ ପୁଅ ଗୋଟିଏ ଡ୍ରଗ୍ ଆଡିକ୍ଟେଡ।
ଏ ବାହାଘର ସମ୍ଭବ ନୁହେଁ ଆଜ୍ଞା। ଜାଣି ଶୁଣି ଆମ ଭଉଣୀକୁ ଆମେ ଗୋଟେ ଡ୍ରଗ୍ ଆଡିକ୍ଟ ହାତରେ ବାହା ଦେଇପାରିବୁନି।
ଓହୋ, ଆପଣଙ୍କର ଭାଗ ମାପ ପୁରା ଠିକ ନାହିଁ। ଆଉ ସେ କଥା ଏଇଠି କହିନଥିଲା ହେଇନଥାନ୍ତା।
ଦେଖନ୍ତୁ ବିଷୟ, ଏମାନଙ୍କ ପାଇଁ ଏମାନଙ୍କ ଝିଅର ଭବିଷ୍ୟତ ଦରକାର ଥାଇପାରେ, ହେଲେ ଆମ ପାଇଁ ଗୋଟିଏ ବୋହୂ ଦରକାର।
ହଁ, କଥାଟା ଠିକ ଯେ।
ତା ଛଡ଼ା ମୁଁ ଏମିତି ଗୋଟିଏ ବୋହୂ ଖୋଜୁଛି, ମୋ ନିଶାଖୋର ପୁଅଟାକୁ ମୁଁ ତା ହାତରେ ସମର୍ପଣ କରିଦେବି। ଦେଖନ୍ତୁ ସଦାଶିବ ବାବୁ, ମୁଁ ତାହେଲେ ମିଛ କହିଥାନ୍ତି କେମିତି? ମୁଁ ଆସୁଛି, ନମସ୍କାର।
ତାପରେ ରାଜି।
ତାଙ୍କ ପୁଅ ଗୋଟେ ଡ୍ରଗ୍ ଆଡିକ୍ଟ।
ହଁ ଭାଇ, ଏମିତି ମଙ୍ଗୁଳା କନ୍ୟାର ଅପବାଦ ନେଇ ବଞ୍ଚିବା ଅପେକ୍ଷା ଗୋଟେ ଡ୍ରଗ୍ ଆଡିକ୍ଟର ସ୍ତ୍ରୀ ହେଇ ବଞ୍ଚିବା କଣ କ୍ଷତି ହେଇଗଲା?
ଆଲୋ ମା, ତୋତେ ଜାଣି ଶୁଣି ସେ ଘରୁ ମୁଁ ତୋତେ ପଠେଇବି କେମିତି?
ଆପଣ କଣ ଶୁଣିପାରିଲେନି ବାପା? ମଉସାଙ୍କର ଏମିତି ଗୋଟିଏ ବୋହୂ ଦରକାର, ଯାହା ବୋହୂକୁ ସେ ତାଙ୍କରି ହାତରେ ଟେକି ଦେବେ, ଆଉ ତାଙ୍କୁ ଭଲ କରିବାର ଦାୟିତ୍ୱ ସେ ବୋହୂ ହିଁ ବହନ କରିବେ। ଆଉ ଏ ଦାୟିତ୍ୱ ନେବା ପାଇଁ ମୁଁ ରାଜି ବାପା।
ଆଲୋ ମା, ତୋର ଯଦି ଏଇ ଇଚ୍ଛା, ମୁଁ ତୋତେ କିଛି କହିବାର ନାହିଁ ରେ ମା, ମୁଁ ତୋତେ କିଛି କହିବାର ନାହିଁ। ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ଭାଇ, ନିଷ୍ପତ୍ତି ତ ଗୋଟେ, ଶେଷ ଆଉ ପ୍ରଥମର ପ୍ରଶ୍ନ ଉଠୁଛି କୋଉଠି?
ମଉସା, ମୋ ଭଉଣୀ ଯେତେବେଳେ ଆପଣଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି, ଆମର ଆଉ କିଛି କହିବାର ନାହିଁ। ଆମର ଏ କଥା ଉପରେ ରାଜି ମଉସା। ଆସୁଛି, ନମସ୍କାର।
ଆଜ୍ଞା, ହାରଟା ପିନ୍ଧେଇ ଦଉନାହାନ୍ତି।
ଆରେ ମା, ମୁଁ ଅନେକ ଝିଅ ଦେଖିଛି, କିଏ ମୋ ପୁଅ ଉପରକୁ ଛେପ ପକାଇଛି ତ କିଏ ମୋ ସମ୍ପତ୍ତି ଉପରେ ଗୋଇଠା ମାରିଛି। ହେଲେ ତୋ ଭଳିଆ ମୁଁ ଦୃଢ ମନ ସଂକଳ୍ପ ଝିଅ ଦେଖିନି ରେ ମା। ତେଣୁ ଆଜି ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି, ତୁ ହଉଛୁ ଆଜିଠୁ ମୋ ଘର।